ସିଏ ଏବେ କହିଛନ୍ତି ସୋମବାର ଦିନ ଆଉ 30,000 ଟଙ୍କା ବାନ୍ଧ, ତାପରେ ଘର ମିଳିବ, ଏମିତି କହିଲେ। ଆଉ ମୁଁ କୁଆଡ଼େ ଆଣିଯିବି? ମୁଁ ତ କାମ ଦାମ ପାରୁନାହିଁ, ଆକ୍ସିଡେଣ୍ଟ ହେଇକି, ଆଉ ସେଇଥିପାଇଁ ମୁଁ ପଇସା ବାନ୍ଧି ପାରିଲି ନାହିଁ। ଆମେ ଗରିବ ଲୋକ ବାପା, ଆଉ ମୁଁ କାମ ଦାମ ବି ପାରୁନାହିଁ। ଆଉ ସେଟେ ବସ୍ତିରେ ଜାଗା କିଣିକି ଘର କରିଥିଲି। ସେ ଘର ବି ସର୍ଭେ କରି ଆସିଥିଲା, ଲିଷ୍ଟ ବି ଆଗ ଲିଷ୍ଟ ଆସିଥିଲା, ଆଉ ମୁଁ ପଇସା ବାନ୍ଧି ପାରିଲି ନାହିଁ, ସେଇଥିପାଇଁ ମୁଁ ସେଇଠି ଥିଲି। ଆଉ ଏବେ ତ ଘର ଜବରଦସ୍ତି ଭାଙ୍ଗିଦେଲା। ତାପରେ ଆମେ ଜିନିଷ ଆଣିକି ଏଇଠି ରଖିଛୁ। ଆଉ ରାତି ସାରା
ଜମା କରିଥିଲ ବୁଝିଲନି, ମାନେ ପଇସା?
ପଇସା ବାନ୍ଧି ପାରିଲି ନାହିଁ। ଆଗ ଲିଷ୍ଟ ଆସିଥିଲା।
ଆଚ୍ଛା ଆଚ୍ଛା କେତେ ପଇସା ଡିପୋଜିଟ କରିବା କଥା କହୁଥିଲେ?
ପୁରୁଣା ଲିଷ୍ଟ। ସିଏ ଏବେ କହିଛନ୍ତି ସୋମବାର ଦିନ ଆଉ 30,000 ଟଙ୍କା ବାନ୍ଧ, ତାପରେ ଘର ମିଳିବ। ଆଗ କିସ୍ତି କିସ୍ତି ବାନ୍ଧିବୁ, 1.5 ଲକ୍ଷ ବାନ୍ଧିଲେ ଯାଇ ଘର ଦିଆହବ କହିଲା।
30,000 30,000 ଏମିତି କରିକି 1.5 ଲକ୍ଷ ଟଙ୍କା ହେଲେ
ହେଲେ ଘର ଦେବୁ, ଏମିତି କହିଲେ। ଆଉ ମୁଁ କୁଆଡ଼େ ଆଣିଯିବି? ମୁଁ ତ କାମ ଦାମ ପାରୁନାହିଁ, ଆକ୍ସିଡେଣ୍ଟ ହେଇକି, ଆଉ ସେଇଥିପାଇଁ ମୁଁ ପଇସା ବାନ୍ଧି ପାରିଲି ନାହିଁ। ଆଉ ପହରଦିନ କାଲି ସେଇଟା କାଗଜ ଲିଷ୍ଟ ଦେଖାଇବାର ଜଣେ ମ୍ୟାଡ଼ାମ କହିଲା, ସେ ଅଫିସରେ ମ୍ୟାଡ଼ାମ ଚିରି ଦେଇକି ଫୋପାଡ଼ି ଦେ କହିଲା ଜଣକୁ ସାର୍କୁ। ସାର୍ କହିଲା, ନାଇଁ ନାଇଁ, ସେମିତି କରିବା ନାହିଁ। ଆଉ ପଇସା କ'ଣ ପାଇଁ ବାନ୍ଧିଲୁ ନାହିଁ? ନାଇଁ ଆଜ୍ଞା, ମୁଁ କାମ ଦାମ ପାରୁନାହିଁ, କୁଆଡ଼େ ପଇସା ବାନ୍ଧିବି, ମୋର ତ ସ୍ୱାମୀ ନାହିଁ, ଏମିତି କହିଲି। ତାପରେ ସିଏ ଆଜ୍ଞା ବୁଝାଇଲା, ହଉ ହଉ ରହ, ଆଉ ସୋମବାର ଦିନ 30,000 ଟଙ୍କା ବାନ୍ଧିଲେ ତମକୁ ଘର ଦିଆହବ। ତାପରେ କିସ୍ତି ସେ ସାର୍ ଜଣେ କହିଲା ସେଇଠି।
କିଏ କହିଲା? ଏଇନା ଯାଇଥିଲ?
କାଲି ଯାଇଥିଲି। ଏମିତି ହେଇକି ତମେ ରହ କହିଲା, ସେଇଥିପାଇଁ ଆମେ ଅଛୁ। ଯେ ଜିନିଷପତ୍ର ଏଇଠି ଅଛି ଆଉ ସେଇଠି ଅଛି, ଏମିତି ହେଇକି ଦି ଜାଗାରେ ଅଛି। ପକାଇକି ରାତି ସାରା ଏଇଟା ଶୀତ ମାଡ଼, ଆମ ମଶା ଏମିତି ହଇରାଣ ହଉଛୁ। ହଁ।
30,000 ସୋମବାର ଦିନ ଡିପୋଜିଟ କଲେ ତମକୁ ଘର ଦେବେ ଆଉ?
ଘର ଦେବ କହିଲା।
ଆଚ୍ଛା ଆଚ୍ଛା। କିନ୍ତୁ ମାଉସୀ, ଆଉ ଗୋଟେ କଥା ମୁଁ ପଚାରିବି। ଏଠି ଆଉ ଜଣ କେତେ ଜଣଙ୍କୁ ଆମେ ପ୍ରତିକ୍ରିୟା ନଉଥିଲୁ, ସେମାନେ କହନ୍ତି ନାଇଁ, ଆମକୁ ପଇସା ପତ୍ର ମାଗୁନାହାନ୍ତି ବୋଲି।
ନାଇଁ, ସିଏ ତ କହିଛନ୍ତି ଆମକୁ। କେଜାଣି ଏବେ ଲିଷ୍ଟରେ କ'ଣ କହୁଛନ୍ତି ଆମେ ଜାଣିନୁ। ମୋର ଆଗ ଲିଷ୍ଟ ଆସିଥିଲା ହେଲେ ମୁଁ ଏବେ ସୋମବାର 30,000 ଟଙ୍କା ବାନ୍ଧ, ଘର ଦେଇ ଦିଆହବ କହିଲେ।
ଏବେ ପରା ତମକୁ କହିଛନ୍ତି ସୋମବାର ଦିନ।
ଆମେ ଗରିବ ଲୋକ ବାପା, ଆଉ ମୁଁ କାମ ଦାମ ବି ପାରୁନାହିଁ। ଆଉ ସେଟେ ବସ୍ତିରେ ଜାଗା କିଣିକି ଘର କରିଥିଲି। ସେ ଘର ବି ସର୍ଭେ କରି ଆସିଥିଲା, ଲିଷ୍ଟ ବି ଆଗ ଲିଷ୍ଟ ଆସିଥିଲା, ଆଉ ମୁଁ ପଇସା ବାନ୍ଧି ପାରିଲି ନାହିଁ, ସେଇଥିପାଇଁ ମୁଁ ସେଇଠି ଥିଲି। ଆଉ ଏବେ ତ ଘର ଜବରଦସ୍ତି ଭାଙ୍ଗିଦେଲା। ତାପରେ ଆମେ ଜିନିଷ ଆଣିକି ଏଇଠି ରଖିଛୁ। ଆଉ ରାତି ସାରା
ଜମା କରିଥିଲ ବୁଝିଲନି, ମାନେ ପଇସା?
ପଇସା ବାନ୍ଧି ପାରିଲି ନାହିଁ। ଆଗ ଲିଷ୍ଟ ଆସିଥିଲା।
ଆଚ୍ଛା ଆଚ୍ଛା। କେତେ ପଇସା ଡିପୋଜିଟ କରିବା କଥା କହୁଥିଲେ?
ପୁରୁଣା ଲିଷ୍ଟ।